Hello students, welcome to our channel Master Subhash Puri Math 100%. ଆଜି ପଢ଼ିବା ନବମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6A। Okay, let start number 1 I. ABC ତ୍ରିଭୁଜରେ ଏ ସ୍ମଲ୍ ଏ ମାନେ ବିସି ବାହୁ 6.5, ବି କୋଣ 60 degree, B plus C 10 semi. B plus C ଅର୍ଥ ଏସ୍ ସି ପ୍ଲସ୍ ଏ ବି, ବିର ମୂଲ୍ୟ ଏସ୍ ସି, ସିର ମୂଲ୍ୟ ଏ ବି, 10 ସେଣ୍ଟିମିଟର। ତାହେଲେ ଆମେ ବାହାର କରିବା, କ'ଣ କରିବା? ଅଙ୍କନ କରିବା, ABC ତ୍ରିଭୁଜ ଅଙ୍କନ କରିବା। ଦେଖ, ଏ ବିସି ହେଲା 6.5। ପ୍ରଥମେ ବିସି 6.5 ନେଇଯାଅ। BC 6.5, BC 6.5 centimetre. ବି କୋଣ 60 ଡିଗ୍ରୀ। ବି ରଖି କ'ଣ କରିବା? ଚାପ କରିବା। ଚାପକୁ ହଲଚଲ କରିବାନି, କମ୍ପାସ ନେଟ୍ ରଖି ସେଇ ଚାପରେ କାଟିଦେବା। ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ କରି ସିଧା ଟାଣିଦେବା। 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ ହେଇଗଲା। ଦେନ୍ AC plus AB, B plus C ଯା AC plus AB 10 semi. ବି ବିନ୍ଦୁରୁ 10 ସେଣ୍ଟିମିଟର କାଟିବ। କେତେ କାଟିବ? 10 ସେଣ୍ଟିମିଟର। କେଉଁଠି? ବି ବିନ୍ଦୁରୁ। ତା ନାଁ କ'ଣ ଦେବ? ଡି ଦେବ। ଡିସି କି ଯୋଗ କରିବ। ବୁଝିହେଲା? ବି ବିନ୍ଦୁରୁ କାଟିବ, କାଟିଲେ ଡିସି ଅଙ୍କନ କରିବ, ଡିରୁ ସିକୁ ଯୋଗ କରିବ। ଦେଖ, ତାପରେ କ'ଣ କରିବ? ଡିସିକି ସମଦ୍ୱିଖଣ୍ଡ କରିବ। ଯେଉଁଟା ଅଙ୍କନ କଲ, ଡିସିକି ସମଦ୍ୱିଖଣ୍ଡ କରିବ। ଡିସି କମ୍ପାସ ଏଇଠି ରଖିବ, ଅଧାରୁ ଅଧିକ ନେବ। ସମଦ୍ୱିଖଣ୍ଡ ଆସୁଥିବ, ଡିସିକି ସମଦ୍ୱିଖଣ୍ଡ କରିବା। ତାହେଲେ ଅଧାରୁ ଅଧିକ ନେଇ ଚାପ ନେବା, ସି ବିନ୍ଦୁ କାଟିବା, ଏଠି କାଟିବା, ଡିରେ କାଟିବା, ଏଠି କାଟିବା। ତାପରେ କ'ଣ କରିବା? ସମଦ୍ୱିଖଣ୍ଡ ଅଙ୍କନ କରିଦେଲେ ଏଇ ଯେଉଁ ବିନ୍ଦୁଟି ହେଲା, ଏଇ ବିନ୍ଦୁଟା ହେବ ଏଇ ବିନ୍ଦୁ ହେଲା। ଏରୁ ସି ଟାଣିଦେବା। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ହେଲା ଏ ବି ସି। ବୁଝିହେଲା? AC plus AB 10 ସେମି ହେବ। ଦେଖ ପିଲେ, ଏଟାକୁ ସମଦ୍ୱିଖଣ୍ଡ କଲେ, ଏଟାକୁ ଏ ଭୂମିଟାକୁ ସମଦ୍ୱିଖଣ୍ଡ କରିଦେଲେ ହେଲା। ଏ ଭୂମିଟାକୁ ସମଦ୍ୱିଖଣ୍ଡ, ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ବୁଝିହେଲା? ତାହେଲେ ଆମର ଦେଇଛି AC plus AB, AC plus AB କେତେ ହେବ? 10 ସେମି। ଦେଖ, ଆମର ଥିଲା ବି ଡି, ବି ଡି ହେଲା। ବି ଡି ହେଲେ AB plus AD 10 semi ହେବ। AB plus AD 10 semi. ବୁଝିଲା? ଯେ ଗୋଟେ ସମଦ୍ୱିଖଣ୍ଡ କଲେ ଏଇ ବାହୁ ଏଡି ଯାହା ଏସି ସେୟା ହେଇଯିବ, ଏଡି ଯାହା ଏସି ସେୟା ହେଇଯିବ। ଏଟାକୁ ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡକ ଉପରୁ ଟାଣିଲେ ଏଇ ବାହୁକୁ ଏଇ ବାହୁ, ତାହେଲେ ଏଇ ବାହୁକୁ ଏ ବାହୁ ସମାନ ହେଲା। ତାହେଲେ AB plus AC, AD ଯାହା ଏସି ସେୟା ହେଇଯିବ। ତାହେଲେ AC plus BC, AC plus AB ହେଇଯିବ କ'ଣଟେ? 10 ସେମି ହେଇଯିବ। ସେ ଦେଇଛି ଏସି ପ୍ଲସ୍ ଏ ବି ଆଉ ହେଲା। ଏସି ପ୍ଲସ୍ ଏ ବି 10 ସେମି କାହିଁକି ହେବ? କାରଣ ଏସି ଯାହା ଏଡି ସେୟା। ଆଉ କ'ଣ ହେଇଗଲା? ବୁଝିପାରିଲ ତ? ଏସି ଯାହା ଏଡି ସେୟା। AB plus AD 10 semi, AD equal AC। ତେଣୁ ଏସି ପ୍ଲସ୍ ଏ ବି ଦୁଇଟାକ ଯୋଗ କଲେ 10 ସେମି ହେବ। କ୍ଲିଅର? ଲେଖ। I ଦେଖ, ଏ ବି ସି ଆଇଟା ଯେମିତି ଥିଲା, ଡବଲ୍ ଆଇଟା ବି ସେମିତି। ଏ ବି ସି ତ୍ରିଭୁଜ ବି ସ୍ମଲ୍ ବି ହେଲେ ଏସି 5.5, ଏସି 5.5 ନେଇଯାଅ ଆଗ। ଏସି 5.5 ସେଣ୍ଟିମିଟର। ସି କୋଣ 60 ଡିଗ୍ରୀ, ସି କୋଣ 60 ଡିଗ୍ରୀ କରିଦେବ, ଚାପ କରିଦେବ। ସେ ଚାପ ହଲଚଲ କରିବନି, କମ୍ପାସ ଟିକେ କାଟିଦେବ। ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ କରିକି ସିଧା ଟାଣିଦେବ। ହେଲା, 60 ଡିଗ୍ରୀ ଲେଖିଦେବ, 60 ଡିଗ୍ରୀ। ସି ପ୍ଲସ୍ ଏ ଅର୍ଥାତ ଏ ବି, ଏର ମୂଲ୍ୟ B C, AB plus BC 10.1। ଏ କମ୍ପାସ ସିରେ ରଖି କେତେ କାଟିବ? 10.1, 10.1 କାଟିଦେବ। ତାହେଲେ ତାର ନାଁ ଇ ଦେଇଦେବ, ତାର ନାଁ ଇ ଦେଇଦେବ। ଏ ଇ ଯୋଗ କରିବ, ଏ ଇ କି ଯୋଗ କରିବ। ସମଦ୍ୱିଖଣ୍ଡ କାହାକୁ କରିବ? ଏ ଇ କି। କାହାକୁ? ଏ ଇ କି ସମଦ୍ୱିଖଣ୍ଡ କରିବ। ଏ ଇ କି କମ୍ପାସ ଏରେ ରଖିକି ଚାପ କାଟିବ, ଏଠି ରଖିକି ଚାପ କାଟିବ, ଇ ରଖି ଚାପ କାଟିବ, ଇ ରଖି ଚାପ କାଟିବ। ଏମିତି ସମଦ୍ୱିଖଣ୍ଡ ଅଙ୍କନ କରିବ। ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ହେବ ବି, ଏଇଟା ହେବ ବି। ବିରୁ ଏକୁ ଟାଣିଦେବ। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଏ ବି ଆଉ B C, A B B C, A B B C scale ମାପିବ, ଦୁଇଟାକୁ ଯୋଗ କଲେ 10.1 ହେବ। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। Next number triple I. ABC ତ୍ରିଭୁଜରେ ଏ ହେଲା ବି ସି, ଏ ଅର୍ଥ ବି ସି 6 ସେମି, ବି 60 ଡିଗ୍ରୀ, ଏ ବି ପ୍ଲସ୍ ଉଚ୍ଚତା ଅଛି, ଉଚ୍ଚତା ଏଡି ଅଛି। ତାହେଲେ ପ୍ରଥମେ ଆମେ ଉଚ୍ଚତାଟା ଅଙ୍କନ କରିବା। ଆଗ ପ୍ରଥମେ ଉଚ୍ଚତା 90 ଡିଗ୍ରୀଟା ଆଗ ଅଙ୍କନ କରିବା। କେମିତି କରି ଦେଖ, ଆଗ ମନ ଇଚ୍ଛା ବାହୁଟେ ନେଇଯାଅ। ମନ ଇଚ୍ଛା ଏକ୍ସ ୱାଇ, ଏକ୍ସ ୱାଇ ବାହୁ ନେଇଗଲେ ଏଟା ମଝିରେ ଗୋଟେ ବିନ୍ଦୁ କର, ମଝିରେ ବିନ୍ଦୁ କର। ତା ଉଚ୍ଚତା ଏଡି ଅଛି, ଡି ନାଁ ଦିଅ। ଡିରେ 90 ଡିଗ୍ରୀ ଅଙ୍କନ କର। ଡିରେ 90 ଡିଗ୍ରୀ, 60, 120, 120, 60କୁ ସମଦ୍ୱିଖଣ୍ଡ କଲେ 90 ଡିଗ୍ରୀ ବାହାରିବ। ବାସ୍, ଉଚ୍ଚତା ହେଇଗଲା। ହେଲା, ଉଚ୍ଚତା ଏ ବି ପ୍ଲସ୍ ଉଚ୍ଚତା ଏଠି 11 ସେମି। ଏ ଡି ବିନ୍ଦୁରୁ 11 ସେମି କାଟ। କେତେ କାଟିବ? 11 ସେମି। ଏଇଟା ଇ ନାଁ ଦିଅ। କ'ଣଟେ? ଇ ନାଁ ଦେଲ। ବୁଝିଗଲା? ବି କୋଣରେ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ କେମିତି ହେବ? ମନେ ରଖ, ଏଇଠି 15 ଡିଗ୍ରୀ ହେବ। ଏଇ ବିନ୍ଦୁରେ ଚାପ କର, ଚାପ ହଲଚଲ କରିବନି। 60, 60 ଶୂନକୁ ସମଦ୍ୱିଖଣ୍ଡ କଲେ କ'ଣ ବାହାରିବ? ଏଇଟା 30, 30 ଆଉ ଶୂନକୁ, ଏଇଟା ହେଲା ଶୂନ, ଏଇଟା ହେଲା 30। ଶୂନ 30କୁ ସମଦ୍ୱିଖଣ୍ଡ କଲେ କ'ଣ ବାହାରିବ? 15 ଡିଗ୍ରୀ। କ'ଣ ବାହାରିବ? 15 ଡିଗ୍ରୀ। ଏଇ କୋଣ ରଖ ପିଲା, 15 ଡିଗ୍ରୀ ହେବ। କେତେ? 15 ଡିଗ୍ରୀ। ହେଲେ ଏଇଟା ହେଲା କ'ଣ? ବିସି 6 ସେମି, ଏଇଟା ବି ହେବ। ହେଲା, ବି ଇ କି ସମଦ୍ୱିଖଣ୍ଡ କର। କାହାକୁ? ବି ଇ। ବି ଇ କି ସମଦ୍ୱିଖଣ୍ଡ କରିବା। ବି ଇ କି ସମଦ୍ୱିଖଣ୍ଡ କରିବା। ବିରେ ରଖି ଚାପ କାଟିବ, ଏପଟେ ଚାପ କାଟିବ। ଇ ରଖି ଚାପ କାଟିବ, ଏଠି ଚାପ କାଟିବ। ହେଲା, ବି ଇ କି ସମଦ୍ୱିଖଣ୍ଡ କରିବା। ତାହେଲେ ବି ଇ କି ସମଦ୍ୱିଖଣ୍ଡ ଏଇ ଯେଉଁ ବିନ୍ଦୁରେ ଛେଦ କରିବ, ଏଇ ଛେଦ ବିନ୍ଦୁର ନାମଟି ଦେବ। କ'ଣ ଦେବ? ଦେଖ, ଏଠି ଉଚ୍ଚତା ଏଇଟା ଏ ହେବ, ଏଇଟା ହେବ ଏ। ହେଲା, ବୁଝିହେଲା? ଏ କୁ ବି ଯୋଗ କରିବ, ଏ କୁ ବି ଯୋଗ କରିବ। ବୁଝିହେଲା? ଏ ବି ହେଲା। ବିସି କେତେ? 6.5। ଚାପ ନେବ 6.5। ସ୍କେଲରେ କମ୍ପାସ ପକେଇ, ସ୍କେଲ ପକେଇବ, କମ୍ପାସ ମୁନରେ 6 ସେମି ଚାପ ନେବ। କମ୍ପାସ ମୁନ ରଖିବ ଶୂନରେ, ପେନସିଲ୍ ମୁନ ରଖିବ 6ରେ। ହେଲା, 6 ସେମି ଚାପ ନେଇକି କମ୍ପାସ ମୁନ ଏଇଠି ରଖିବ, ଏଇଠି 6 ସେମି କାଟିଦେବ। ହେଲା, 6 ସେମି କାଟିଦେବ। ଆଉ ନାଁ ଦେଇଦେବ ବିସି। ତାହେଲେ ବିସି 6 ସେମି ହେଲା। ଏରୁ ସି କି ଯୋଗ କରିଦେବ। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ବୁଝିଲା ନା ବୁଝିଲାନି? ହେଲା, ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ହେଲା। ବିସି, ଏ ବିସି 6 ସେମି ହେଇଯିବ, ବିସି 6 ସେମି ହେଇଯିବ। ଏ ବି ପ୍ଲସ୍ ଉଚ୍ଚତା, ଏ ବି ପ୍ଲସ୍ ଉଚ୍ଚତା ଏ ଡି, ଏ ବାହୁକୁ ଏ ବାହୁ ମାପିବ, 11 ସେଣ୍ଟିମିଟର ହେବ। ବୁଝିଗଲା? ଲେଖ। ନମ୍ବର IV, triple I ଯେମିତି IV ସେମିତି। ଏ ବିଷୟରେ ବି ସ୍ମଲ୍ ବି ମାନେ ଏସ୍ ସି ବାହୁ 5.7, ସି 60 ଡିଗ୍ରୀ ଦେଲା। ବି ସି ପ୍ଲସ୍ ଉଚ୍ଚତା ବି ଇ 10.7। ସେମିତି ଅଙ୍କନ କରିବା। ତାହେଲେ ତିନି ଟ୍ରିପଲ୍ ଆଇଟା ଯେମିତି ଦେଇଥିଲା, ମନ ଇଚ୍ଛା ଏକ୍ସ ୱାଇ ଗୋଟେ ସରଳରେଖା ନେଇଯିବା। ଏକ୍ସ ୱାଇ, ଏକ୍ସ ୱାଇ ନେଇଯିବା। ଉଚ୍ଚତା ବି ଇ, ଏଇଟା ଇ ବିନ୍ଦୁ କରିବା, 90 ଡିଗ୍ରୀ ଅଙ୍କନ କରିବା। 60, 120, 60, 120କୁ ସମଦ୍ୱିଖଣ୍ଡ କରିବା, 90 ଡିଗ୍ରୀ ହେଇଗଲା, 90 ଡିଗ୍ରୀ ହେଇଗଲା। ଏଇଟା ଇ ବିନ୍ଦୁ ହେଲା। 10 ଦଶ ବି ସି ପ୍ଲସ୍ ଉଚ୍ଚତା ବି 10.7, 10.7 କାଟିବା। କେତେ? 10.7 କାଟିବା। ଏଟା ଡି ନା ଦେଇଦେବା। କ୍ଲିଅର? ଅଙ୍କନ କେତେ କରିବା? 60 ଡିଗ୍ରୀ ଦେଇଛି ତ, 60 ଡିଗ୍ରୀ 15 ଡିଗ୍ରୀ ଅଙ୍କନ କରିବା। ଏଠି କେତେ? 15 ଡିଗ୍ରୀ ଅଙ୍କନ କରିବା। କେତେ? 15। ଚାପ କରିବା, ହଲଚଲ କରିବାନି। 60, 60 ଶୂନକୁ ସମଦ୍ୱିଖଣ୍ଡ କଲେ ଏଇଟା ଆସିବ କେତେ? 30। ଶୂନ ଆଉ 30 କି ସମଦ୍ୱିଖଣ୍ଡ କଲେ ବାହାରିବ କେତେ ଡିଗ୍ରୀ? 15 ଡିଗ୍ରୀ। ହେଲା, ତାହେଲେ ସି 60 ଡିଗ୍ରୀ, ଏଇଟା ସି ନା ଦେଇଦେବା। ହେଲା, ଏଇଟା ସି ଦେଇଦେଲେ। ଏ ସି କେତେ? 5 2 7। କମ୍ପାସ ଶୂନ ରଖିକି ଏଇଠି ରଖି ଆଗ ଡି ସି ସମଦ୍ୱିଖଣ୍ଡ କରିଦେବା। ଡି ସି କି ସମଦ୍ୱିଖଣ୍ଡ କରିଦିଅ, ଡି ସି କି ସମଦ୍ୱିଖଣ୍ଡ କରିଦିଅ, ଡି ସି କି ସମଦ୍ୱିଖଣ୍ଡ କରିଦିଅ। ଏଇ ଯେଉଁ ବିନ୍ଦୁ ହେଲା, ଏଇ ଯେଉଁ ବିନ୍ଦୁ ହେଲା, ଏଇଟା ବି ନା ହେବ। ବି କି ସି ଟାଣିଦିଅ, ବି କି ସି ଟାଣିଦିଅ। ଏସି ଦେଇଛି 5 2 7, କମ୍ପାସ ଏଇଠି ରଖିକି 5 2 7 କାଟିଦିଅ। ଏଇଠି ରଖିକି କେତେ? 5 2 7 ଟା ଏଇଟା 8 ନେଇଦେବା। ତାହେଲେ ବି କେ ଟାଣିଦେବା। ଏ ବି ସି ତ୍ରିଭୁଜ, ଏସି 5.7, ଏସି 5.7। ଏଠି ବି ଇ, ଏଇଟା ବି ଇ ଉଚ୍ଚତା, ବି ଉଚ୍ଚତା ଆଉ ବି ସି, ବି ଇ ଆଉ ବି ସି ଦୁଇଟାକୁ ମିଶି କେତେ ହେବ? 10.7 ହେବ। କ'ଣ ହେଲା? ପ୍ରଶ୍ନ କହୁଛି ଏଇଟା 60 ଡିଗ୍ରୀ କେମିତି ହେବ? ଦେଖ, ଏଇଟା 15 ଡିଗ୍ରୀ, ଏଇଟା 15 ଡିଗ୍ରୀ ହେଲା। ଏଇଟା 15, ଏଇଟା ଅଛି କେତେ? 90 ଡିଗ୍ରୀ ହେବ। 90 15, 90 15, 9 15 105। ଏଇ କୋଣଟା କେତେ ହେଲା? 75। ଏଇଟା ହେଲା 75 ପଳେଇଲା। ତାହେଲେ ଏଇ ତ୍ରିଭୁଜରେ ତାହେଲେ ଏଇଟା ବାହୁ ସମାନ ଏଇ 15 ଡିଗ୍ରୀ ହେବ। ଇଏ 15, ଦେଖ, ଇଏ 90 ପଳେଇଲା। 90 15 କେତେ ହେଲା? 90 15, 90 15 105, 90 15 105। ତାହେଲେ ଏଇ ସମୁଦାୟ କୋଣଟା କେତେ ଡିଗ୍ରୀ? ଏ ସମୁଦାୟ କୋଣଟା କେତେ? 180 ଡିଗ୍ରୀ। ତାହେଲେ 90 15, ଏଇ ଜାଗାଟା 75 ପଳେଇଲା। ଯେଉଁଟା 75, ଏଇଟା କେତେ? 75। ଏଇଟା କେତେ ହେଲା? 30। କେତେ ହେଲା? 30। ତାହେଲେ ଏଇଟା କେତେ ହେଲା? 90, 90 30, 90 ହେଲା 30। ଏଇଟା ମନକୁ ମନ 60 ଡିଗ୍ରୀ ହେଇଯିବ ଆଉ କ'ଣ ହେଲା? ଏଇ କୋଣଟା କେତେ ହେଲା? CBE 30 degree ହେଲା। ତାହେଲେ ଏଇଟା ମନକୁ 60 ଡିଗ୍ରୀ ହେଇଯିବ। ଏଥର ବୁଝିଲା 60 ଡିଗ୍ରୀ କେମିତି ହେଲା? ହଁ, ଏଠି 15 ଡିଗ୍ରୀ କରାହେଉଛି, ଏଠି 60 ଡିଗ୍ରୀ ହେବା ପାଇଁ, ଏଇଠି 60 ଡିଗ୍ରୀ ହେବା ପାଇଁ ଏଠି 15 ଡିଗ୍ରୀ କରାହେଉଛି। ଏଥର ବୁଝିଗଲା? ହଉ।
ନେକ୍ସଟ ନମ୍ବର ଭି, ABC ତ୍ରିଭୁଜରେ AB ସମାନ AC, ଦୁଇଟାକ ବାହୁ ସମାନ, ଆଉ ଏ ଦେଲା ସ୍ମଲ୍ ଏ BC ଭୂମି ଦେଲା 6.2 ସେମି, AC plus ଉଚ୍ଚତା ଏଠି 10 ସେମି। ପ୍ରଥମେ ଦେଖ, ଏ ଦେଲା BC 6.2, BC ଆଗ 6.2 ନେଇଯିବା, BC 6.2, BC 6.2 ସେମି ନେଇଯିବା। AB ସମାନ AC ଦେଇଛି, ଦୁଇଟା ବାହୁ ସମାନ ହେବ, ଉଚ୍ଚତା ଦେଇଛି, ତାହେଲେ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ଭୂମିକି କ'ଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ବିସିକି ସମଦ୍ୱିଖଣ୍ଡ କରିଦେବା। ବିସିକି କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇକି କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ବିସିକି ସମଦ୍ୱିଖଣ୍ଡ କରିଦେଲେ ଏଇ ବିନ୍ଦୁଟା ନାଁ ହେଇଗଲା ଡି, ଏ ବିନ୍ଦୁ ହେଲା ଡି, ବୁଝିହେଲା? ହେଲା ଡି। ତାହେଲେ AC plus ଉଚ୍ଚତା ଏଡି 10 ସେମି, ଏଇ ଡି ବିନ୍ଦୁରୁ 10 ସେମି କାଟିବା, ବିନ୍ଦୁରୁ 10 ସେମି କାଟିବା, ତା ନାଁ ଇ ଦେବା, ସରିଲା। ଏଟା ତ ସମଦ୍ୱିଖଣ୍ଡକ ହେଇଯାଇଛି। ତେଣୁକରି କ'ଣ କରିବା? ବି ଇ କି ଯୋଗ କରିବା, ବି ଇ କି ଯୋଗ କରିବା। ଏଇଟା କୋଣ ହେବ ନାହିଁ, ହେଲା। ବି କି ଯୋଗ କରିବା, ତାର ବି କି ସମଦ୍ୱିଖଣ୍ଡ କରିବା। ବି ଇ କି କ'ଣ କରିବା? ଅଧାରୁ ଅଧିକ ନେଇକି ବି ଇ କି ସମଦ୍ୱିଖଣ୍ଡ କରିବା। ବି ରଖି ଚାପ କାଟିବା, ବି କାଟିବା, ଇରେ ଚାପ କାଟିବା, ବି ଇ କି ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକ ଟାଣିଦେଲେ ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ହେଲା ଏ, ଏ ଡି ଉଚ୍ଚତା ହେଲା। ତାପରେ AC AB ଟାଣିଦେବା, AB ଟାଣିଦେବା। ଏରେ କମ୍ପାସ ରଖିବା, ବିରେ ପେନସିଲ୍ ରଖିବା। AB ଯେତିକି ଏରେ ଏଇଟା ଯୋଗ ସମଦ୍ୱିଖଣ୍ଡ ହେଇଯାଇଛି, ସି କି ଟାଣିଦେବା, ଆଉ କିଛି ଦରକାର ନାହିଁ, ଆଉ କ'ଣ ହେଲା? AB ଯେତିକି AC ସେତିକି ହେବ, ଆଉ କ'ଣ ହେଲା? ଏଇଟା ସମଦ୍ୱିଖଣ୍ଡ କରୁଛେ, ଏଇଟା ଏ ହେଲା ଏ ବିନ୍ଦୁ, ଏରୁ ବି ଟାଣିଦେବା, ଏରୁ ସି ଟାଣିଦେବା। ଦେଖ AB AC BC ସବୁ ସମାନ ହେବ, ହେଲା। AB ସମାନ AC, AB ସମାନ AC ହେବ। ଏ ବାହୁ କ'ଣ ହେବ? ସମାନ, ଯେହେତୁ ଏଟା ସମଦ୍ୱିଖଣ୍ଡ, AB ସମାନ AC ହେବ, ଆଉ କ'ଣ? ବୁଝିହେଲା? ଆଉ BC ତ 6.2, ଆଉ କ'ଣ? BC 6.2 ନେଇଯାଇଛି, ତେଣୁକରି AB ଆଉ AC ସମାନ, କ'ଣ? ଏଟା ସମଦ୍ୱିଖଣ୍ଡକ। ଲେଖ। କିଏ ବୁଝିପାରିଲାନି? ଆଉ ଥରେ ହଉ ଦେଖ, ଆଉ ଥରେ କରିଦେଉଛି, ଏଟା ସହଜଟା, ଦେଖ ଆଉ ଥରେ କରିଦେଉଛି। BC 6.2 ନେଇଯାଅ, BC 6.2 ସମଦ୍ୱିଖଣ୍ଡକ କରିଦିଅ, BC କି ସମଦ୍ୱିଖଣ୍ଡ କରିଦିଅ। ଡି ନାଁ ଦେଇଦିଅ, 10 ସେମି କାଟିଦିଅ, 10 ସେମି କାଟିଦିଅ, ହେଲା। ତାପରେ କ'ଣ କର? ଇ ନାଁ ଦେଇଦିଅ, ବି କି ଯୋଗ କର, ବି କି ସମଦ୍ୱିଖଣ୍ଡକ, କାହାକୁ? ବି ଇ କି ସମଦ୍ୱିଖଣ୍ଡକ। ଏଇ ଯେଉଁ ବିନ୍ଦୁ ହେଲା, ଏଇଟା ହେଲା ଏ, ଏରୁ ବି, ଏରୁ ସି, ବାସ୍, ଏରୁ ବି, ଏରୁ ସି, ABC ଆବଶ୍ୟକୀୟ ତ୍ରିଭୁଜ। ନେକ୍ସଟ VI, ABC ତ୍ରିଭୁଜର ବି 90 ଡିଗ୍ରୀ, AB ସମାନ BC, AB plus AC 10.3। ଦେଖ ବି କୋଣ 90 ଡିଗ୍ରୀ ହେବ, ତାହେଲେ ମନ ଇଚ୍ଛା ଗୋଟେ ବାହୁ ନେଇଯିବ BX, BX ଗୋଟେ ବାହୁ ନେଇଯାଅ, ବିରେ 90 ଡିଗ୍ରୀ ଅଙ୍କନ କର, ବିରେ ଚାପ କରିଦିଅ 60 120, 60ରେ କାଟ 120, 60 120କୁ ସମଦ୍ୱିଖଣ୍ଡ କର, 90 ଡିଗ୍ରୀ ହେବ, ବାସ୍। ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। AB plus AC 10.3, ବି ବିନ୍ଦୁରୁ 10 ଡି ନା 10.3, କେତେ? 10.3, BD ହେଲା 10.3, କ୍ଲିଅର? AB ସମାନ BC, ତାହେଲେ ଆମର ଦୁଇଟା କୋଣ ସମାନ, ବି କୋଣ ଯଦି 90 ଡିଗ୍ରୀ ପଳେଇଲା, ଦୁଇଟା ବାହୁ ସମାନ ହେଲେ 45 45 ହେବ, ହେଲା। ବାକି ଦୁଇଟା କୋଣ 45 45 ହେବ। ଏଇଠି 22 ଅଧେ କର, ଡି ବିନ୍ଦୁରେ କେତେ ଅଙ୍କନ କର? 22 ଅଧେ, କେତେ? 22 ଅଧେ, 22.1/2। କମ୍ପାସ ରଖ, ଚାପ କର, ଚାପ। ଏଇଟା ହେଲା କେତେ? 60, ଏ ହେଲା 60 120, 60 120କୁ ସମଦ୍ୱିଖଣ୍ଡ କଲେ ଏଇଟା 90 ପଳେଇଲା, 90, ଏଇଟା ହେଲା 0, 90 0କୁ ସମଦ୍ୱିଖଣ୍ଡ, 90ରେ କ'ଣ ଚାପ କାଟିବ? 0 ଚାପ କାଟିବ। ତାହେଲେ ଏଇଟା ହେଲା କେତେ? ଏଇଟା ହେଲା କେତେ? 45। କେତେ ହେଲା? 45। ଏ 0, ଏଇଟା ହେଲା 45, 0 ଚାପ କାଟିବ, 0 ଚାପ, 0 ଆଉ 45କୁ ସମଦ୍ୱିଖଣ୍ଡ କରିବ, 0ରେ ଗୋଟେ ଚାପ କାଟିବ, 45 ବିନ୍ଦୁ 45 ଡିଗ୍ରୀରେ ଗୋଟେ ଚାପ କାଟିବ, ଅର୍ଥାତ 0 45 ସମଦ୍ୱିଖଣ୍ଡ କଲେ ଯେଉଁ ବାହୁଟା ବାହାରିବ, ଏଇ କୋଣଟା ହେଲା କେତେ? 22 ଡିଗ୍ରୀ ଅଧେ ହେଲା। ଏଇଠି ଯେଉଁ କୋଣଟା ହେବ କେତେ? 22 ଡିଗ୍ରୀ ଅଧେ, 22.1/2। ବୁଝିଲା ନା ବୁଝିଲାନି? ହେଲା, ଆଉ ଥରେ କରିଦେବା। ହଉ ଦେଖ, BX ନେଇଯାଅ, BX, ବିରେ 90 ଡିଗ୍ରୀ, ବିରେ 90 ଡିଗ୍ରୀ ହେଲା। ତାହେଲେ କେତେ? 10.3, ଇ ନାଁ ଦେଇଦିଅ 10.3, 22 ଡିଗ୍ରୀ ଅଧେ ଆସିବ ତ? ତାହେଲେ ମୁଁ ସିଧା 22 ଅଧେ ଲେଖିଦେଉଛି, 22 ଅଧେ, 22.1 2 ଡିଗ୍ରୀ, 22.12 ଡିଗ୍ରୀ।
ଟାଣିଦେବ। ଯେଉଁଠି ଛେଦ କଲା, ଏକ୍ସଟ୍ରା ଗୋଟେ ବଡ଼ କରି ନେଇଯାଇଥିବ। ଯେଉଁଠି ଛେଦ କଲା, ବୁଝିଲା ନା ବୁଝିଲାନି? ଯେଉଁଠି ଛେଦ କଲା, ଏଇଟା କେତେ? 22 ଡିଗ୍ରୀ ଅଧେ ହେବ। ହେଲା, ଏଇଟା ନା ସି ଦେଇଦେବା, ସି ଦେଇଦେବା। ଏ ଯେଉଁ ଇସିକି ସମଦ୍ୱିଖଣ୍ଡ କରିବା, ଇସିକି ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକ ଏମିତି ହେବ, ସମଦ୍ୱିଖଣ୍ଡକ ଏମିତି ହେବ। ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ହେବ ଏ, ଏକୁ ସି ଟାଣିଦେବ, ବାସ୍। ବୁଝିହେଲା? ଏଥର ଏଇଟା 22 ଡିଗ୍ରୀ ଅଧେ ହେବ, ତଳକୁ ଟାଣିଦେବ, ଯେଉଁଠି ଛେଦ କର ସି ନାଁ ଦେଇଦେବ। ଇସିକି ସମଦ୍ୱିଖଣ୍ଡ କରିବ, ହେଲା। ଏ ବି ବାହୁକୁ ଯେଉଁଠି ଛେଦ କଲା ଏ ହେଲା, ଏଇଟା ହେଲା ଏ, ଏରୁ ସି ଟାଣିଦେବ। ବୁଝିହେଲା? ଏଇ କୋଣ 45 ଡିଗ୍ରୀ, ଏଇ କୋଣ 45 ଡିଗ୍ରୀ ହେଇଯିବ। ହେଲା, ତାହେଲେ ବର୍ତ୍ତମାନ ଏ ବି ସମାନ ବି ସି, ଏ ବି ସମାନ ବି ସି ହେବ। ବୁଝିହେଲା? ଇଏ କମ୍ପାସରେ କଲେ ଠିକ୍ରେ ଆସିବ ସାଇଜ୍, କିଛି ଅସୁବିଧା ନାହିଁ, ହେବ। ହେଲା, PII ସବୁଠୁ ସହଜ କୋଶ୍ଚିନ୍ଟା। ପ୍ରଥମେ ବିସି 5.6 ନେଇଯାଅ। ବିସି 5.6, ବିରେ 90 ଡିଗ୍ରୀ, ବିରେ 90 ଡିଗ୍ରୀ, 60, 120, 90 ଡିଗ୍ରୀ। ଏ ବି ପ୍ଲସ୍ ସି 10.6, ଏଠି 10.6 କାଟ, 10.6 ଟା ଡି ନାଁ ଦେଇଦିଅ। ଡିସିକି ଯୋଗ କର, ଡିସିକି ସମଦ୍ୱିଖଣ୍ଡ କାହାକୁ? ଡିସିକି। ସିରେ ବିନ୍ଦୁ ରଖି କାଟିବ, ସିରେ ବିନ୍ଦୁ ଚାପ କାଟିବ, ଡିରେ କାଟିବ, ଡିରେ କାଟିବ। ଡିସିକି ସମଦ୍ୱିଖଣ୍ଡ କର, ଡିସିର ସମଦ୍ୱିଖଣ୍ଡ କଲ। ଏଇ ଯେଉଁ ବିନ୍ଦୁଟା ହେଲା ଏଇଟା ହେଲା ଏ, ଏକୁ ସି ଟାଣିଦିଅ। ଏ ବି ସି ଆବଶ୍ୟକ ତ୍ରିଭୁଜ, ଏ ବି ସି ଆବଶ୍ୟକ ତ୍ରିଭୁଜ। ନମ୍ବର 2, ସମବାହୁ ତ୍ରିଭୁଜ ଅଙ୍କନ କର, ଗୋଟିଏ ବାହୁ ପ୍ଲସ୍ ଉଚ୍ଚତା ଇକ୍ୱାଲ୍ 11 ସେଣ୍ଟିମିଟର ହେବ। ଏଇଟା ସବୁଠୁ ସହଜ। ଦେଖ, ମନ ଇଚ୍ଛା ଗୋଟେ ବାହୁ ନେଇଯାଅ, ଗୋଟେ ବିନ୍ଦୁ କର ଡି, ଏଠି 90 ଡିଗ୍ରୀ ଅଙ୍କନ କର, 60, 120, 90 ହେଲା, 60, 120, 90 ହେଲା। ଆଚ୍ଛା, ବାହୁ ପ୍ଲସ୍ ଉଚ୍ଚତା କେତେ ଦେଇଛି? ଗୋଟିଏ ବାହୁ ପ୍ଲସ୍ ଉଚ୍ଚତା 11, 11 ସେମି କାଟିଦିଅ, କେତେ? 11 ସେଣ୍ଟିମିଟର। ଡି ନାଁ ଦେଇଦିଅ, ସରିଲା। ମନେକର ଏଇଟା 15 ଡିଗ୍ରୀ, 15 ଡିଗ୍ରୀ ଏଇଟା ଭୂମିସ୍ଥ କୋଣ କେତେ? 60 ଡିଗ୍ରୀ ହେବ। ତେଣୁ ଏଇଟା 15 ଡିଗ୍ରୀ ହେବ। କେତେ ଡିଗ୍ରୀ? 15 ଡିଗ୍ରୀ ହେବ। 60, ଏଇଟା ଚାପ କରିଦେବ 60, 60 ଶୂନକୁ ସମଦ୍ୱିଖଣ୍ଡ କଲେ 30 ଆସିବ, 0 30 ହେଲା, 0 ଆଉ 30କି ସମଦ୍ୱିଖଣ୍ଡ କଲେ 15 ଡିଗ୍ରୀ ଆସିବ। ଏଇଟା 15 ଡିଗ୍ରୀ ହେବ। କେତେ ଡିଗ୍ରୀ? 15 ଡିଗ୍ରୀ କୋଣ ଅଙ୍କନ କରିଦେବ। ହେଲା, ଏଇଟା ନା ଏ ଦେଇଦେବ। ଏଡିକି ସମଦ୍ୱିଖଣ୍ଡ କରିବ, ଏଡିକି ସମଦ୍ୱିଖଣ୍ଡ, ଏ ରଖି ଚାପ କାଟିବ, ଏଠି କାଟିବ, ଡି ରଖି କାଟିବ, ଡି ସମଦ୍ୱିଖଣ୍ଡ ହେବ। କାହାକୁ? ଏଡିକି ସମଦ୍ୱିଖଣ୍ଡ। ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ନା ବି ଦେଇଦେବ, ଏ ବି ଯୋଗ କରିଦେବ। ବୁଝିହେଲା? ଏ ବି ଯୋଗ କରିଦେବ। ଏ ବି ହେଇଗଲା, କମ୍ପାସ ଏରେ ପେନସିଲ୍ ବିରେ, ଏ ବି ଯେତିକି ବି ରଖିକି ଏପଟେ ତାପରେ ସି କାଟିଦେବ। ଏ ବି ଯେତିକି ଏପଟେ ବି ସି ସେତିକି କାଟିବ, ବିରେ କମ୍ପାସ ସେତିକି କାଟିଦେବ, ସି ନାଁ ଦେଇଦେବ, ବି କି ସି ଟାଣିଦେବ। ଏ ବି ସି ଆବଶ୍ୟକ ତ୍ରିଭୁଜ ହେଲା। ହେଲା, ଏ ବି ଯେତିକି ହେବ ବି ସି ସେତିକି ହେବ। ତାହେଲେ ଏ ବି ଯେତିକି ଏଠି ବିରେ କମ୍ପାସ ସିରେ କାଟିଦେବ, ଆଉ ତାହେଲେ ବି ସି ଟାଣିଦେବ। ଏ ବି ସି ଆବଶ୍ୟକ ତ୍ରିଭୁଜ। ଦେଖିବ, ଏଇଟା 60 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତାହେଲେ ଏ 30, ଏ 30, ଏ 30, ତାହେଲେ ଟୋଟାଲ୍ କୋଣଟା କେତେ ହେଇଗଲା? 30, ଇଏ ବି 30, 60 ହେଇଗଲା। ଏଇଟା 60, ଏଇଟା ଅଟୋମେଟିକାଲି 60 ହେବ, ଏଇଟା ଅଟୋମେଟିକାଲି 60 ହେଇଯିବ। ଏ ବି ତିନିଟାକୁ କୋଣ ଦେଲେ 60 60 ହେଇଗଲା, ତାହେଲେ ଏ ବି ସି ଏକ ସମବାହୁ ତ୍ରିଭୁଜ ହେଇଯିବ। ହେଲା, ଏଇଟା କର, ଯଦି କିଛି ଅସୁବିଧା ହେଲା ମୁଁ ଆ ପରେ ଅଙ୍କନରେ ରାଉଣ୍ଡର ନେଇକି ପେପରରେ କନଷ୍ଟ୍ରକ୍ସନ୍ କରିକି ଅପଲୋଡ଼ କରିଦେବି। Okay, thanks.